ଏତେ ଚହଳ ପକାଉଛ କାହିଁକି ଶୁଣେ?
ନନାଙ୍କ ସହ ଦେଖା ହୋଇଥିଲା। ମଞ୍ଜୁ ପାଇଁ ଡାକ୍ତର ବର ପ୍ରସ୍ତାବ ଆଣିଛନ୍ତି। ସେମାନେ କୁଆଡେ ବହୁତ ଧନୀ ଲୋକ। ମଞ୍ଜୁକୁ ମେଳାରେ ଦେଖି ପସନ୍ଦ ବି କରିଛନ୍ତି। ଆଜି ଆସିବେ ବୋଲି ଖବର ଦେଇଛନ୍ତି।
ହେଲେ ମଞ୍ଜୁର ତ ବୟସ ହୋଇନାହିଁ।
ନା କଣ ମିନତି, ଏମିତି ପ୍ରସ୍ତାବ ହାତ ଛଡ଼ା କଲେ ଆଉ କୋଉଠି ମିଳିବ? ତା ଛଡ଼ା ଆମେ ତ ଗରିବ ଲୋକ, ଧନୀ ଲୋକ ସାଙ୍ଗରେ ବନ୍ଧୁ ବାନ୍ଧି ପାରିବା ତ?
ହେଲେ ସେ କଣ ରାଜି ହେବ?
ତୁମେ ତାକୁ ବୁଝାଇଦେବ, ଥରେ ବାହା ହୋଇଗଲେ ସବୁ ଠିକ ହୋଇଯିବ। ମଞ୍ଜୁକୁ ଟିକେ ଡାକ।
ମଞ୍ଜୁ, ମା ମଞ୍ଜୁ, ଆସିଲୁ।
କଣ ହେଲା ବୋଉ? କଣ ହେଲା ବାପା?
ଶୀଘ୍ର ବାହାରି ପଡ, ତତେ ପୁଅ ଘର ଲୋକମାନେ ଦେଖିବାକୁ ଆସୁଛନ୍ତି।
ନା ବୋଉ, ମୁଁ ବାହା ହେବିନି। ମୋର ଆହୁରି ପାଠ ପଢିବାର ଅଛି। ମୋ ନିଜ ଗୋଡ଼ରେ ମତେ ଛିଡ଼ା ହେବାର ଅଛି। ତା ଛଡ଼ା ଆଜିର ଯୁଗରେ କିଏ କଣ ଏତେ ଜଲ୍ଦି ବାହା ହଉଛି? 18 ବର୍ଷରୁ କମ ବୟସର ଝିଅ ବାହା ହେଲେ ବାପା ମାଙ୍କୁ ଜେଲ ହୋଇପାରେ। ମୋର ଭବିଷ୍ୟତ ନଷ୍ଟ କରନି ବାପା, ମୁଁ ଆହୁରି ପଢିବି। ବୋଉ, ଆଜି ଶନିବାର, ମୁଁ ଅଙ୍ଗନବାଡି କେନ୍ଦ୍ରକୁ ଯାଉଛି। ସେଠାରେ କିଶୋରୀ ମିଟିଂ ହେଉଛି।
ମଞ୍ଜୁ ଶୁଣ ମା, ମଞ୍ଜୁ ବୋଉ, ଯାଅ ତାକୁ ଏବେ ଘିନି ଆଣ, ଏବେ ସେମାନେ ଆସିଯିବେ।
ସେ ରାଗି ପଳେଇଗଲା, କାନ୍ଦି କାନ୍ଦି ଯାଇଛି। ସେ କଣ ଶୁଣିବ? ଚାଲ ଆମେ ଦୁହେଁ ମିଶି ତାକୁ ଡାକିବାକୁ ଯିବା।
ସେ ଡରିଗଲାନି, ସେ କହିନି ନା।
ଆରେ ମଞ୍ଜୁ, ଏତେ ଲେଟ୍ କଣ ପାଇଁ? ସମସ୍ତେ ପରା ଆସିଲେଣି, ଆ ବସ୍। ଆରେ କାହାକୁ ଚାହୁଁଛନ୍ତି? ସେମାନେ କୁଆଡେ ବହୁତ ଧନୀ ଘର ଲୋକ, ପୁଅ ଡାକ୍ତର। ହେଲେ ମୁଁ ବାହା ହେବିନି ଦିଦି, ମତେ ଆହୁରି ପଢିବାର ଅଛି।
କଣ କହୁଛୁ ମଞ୍ଜୁ?
ରଘୁନାଥ ଏପରି କାହିଁକି କରୁଛନ୍ତି?
ଦିଦି, ମଞ୍ଜୁକୁ ଟିକେ ଛାଡ଼ିବେ?
ଏ ବାଡ଼କୁ ମୁହଁ ଘୁର, ଏପଟେ ମୁହଁ।
ଘରେ ଟିକେ କାମ ଥିଲା ତ ସେଥିପାଇଁ।
କଣ ପୁଅ ଘର ଲୋକେ ଦେଖିବା ପାଇଁ ଆସୁଛନ୍ତି?
ହଁ ଦିଦି, ମଞ୍ଜୁକୁ ଆମେ ବାହା ଦେଇଦେବୁ ବୋଲି ଭାବିଛୁ।
କଣ ତୋ ମୁଣ୍ଡ କଣ ଖରାପ ହେଇଯାଇଛି ରଘୁଆ? ତାର ବା ବୟସ କେତେ ଜାଣିଛୁ? ମୋ ନାତୁଣୀ ଭଲ ପାଇ ସିନା ପଳାଇଗଲା, ତା ଶାଶୁ ଘର ଲୋକେ ତାକୁ ବିବାହ କରାଇଦେଲେ। ବର୍ଷ ପରେ ତାର ଗୋଟିଏ ପୁଅ ହେଲା। ମୋ ନାତୁଣୀ ଭଲ ପାଇ
ଆରପାରିକୁ ଚାଲିଗଲା, କହିଦିଅ।
ମୋ ନାତୁଣୀ ରୋଗଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲା। ତା ପୁଅର 15 ଦିନ ପରେ ତା ପୁଅର ମୃତ୍ୟୁ ଘଟିଲା। ଏମିତି ବୁଝୁନୁ କଣ ପାଇଁ? ଏମିତି କରନା ରଘୁଆ, ପସ୍ତେଇବୁ ନହେଲେ।
ଶୁଣ ରଘୁଆ, ଶୁଣ ମିନତି, କମ ବୟସରୁ ବାହା ହୋଇ ଗର୍ଭବତୀ ହେଲେ ସବୁ ପ୍ରକାର ଅସୁବିଧା ହୁଏ। ସରକାର
ହଉନି।
ତୁ କୁହ।